ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚନ୍ଦନ ଓଡ଼ିଆରେ। ତେବେ ଆସନ୍ତୁ ଜାଣିବା କେଉଁ ସମୟରେ ଲାଗିବ ସୂର୍ଯ୍ୟପରାଗ, ଏହି ସମୟରେ କ'ଣ କରିବେ ଏବଂ କ'ଣ କରିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ୍ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଏ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ ହେବାକୁ ଯାଉଛି। ଭାରତୀୟ ସମୟ ଅନୁସାରେ ସୂର୍ଯ୍ୟପରାଗ ରାତି 11ଟା 30 ମିନିଟ୍ ସମୟରେ ଲାଗିବ ଏବଂ ରାତି 2ଟା 15 ମିନିଟ୍ ସମୟରେ ଶେଷ ହେବ। ଅର୍ଥାତ୍ ଏହି ସୂର୍ଯ୍ୟପରାଗ ଭାରତରେ ଦେଖିବାକୁ ମିଳିବ ନାହିଁ। ସୂର୍ଯ୍ୟପରାଗ ଦକ୍ଷିଣ ଆମେରିକାର ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିବ। ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ସମୟରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ। ଗ୍ରହଣ ସମୟରେ ଖାଦ୍ୟ ଗ୍ରହଣ କରିବେ ନାହିଁ। ଗ୍ରହଣ ସମୟରେ କୌଣସି ନୂଆ କାମ ଆରମ୍ଭ କରିବା ଅନୁଚିତ। ଗ୍ରହଣ ଲାଗିଥିବା ସମୟରେ କେବଳ ଭଗବାନଙ୍କ ନାଁ ଜପ କରିବା ଉଚିତ। ଦାନ ଧର୍ମ ମଧ୍ୟ କରିପାରିବେ। ତେବେ ଗର୍ଭବତୀ ମହିଳାଙ୍କ ଏହି ସମୟରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ପୂଜା ସ୍ଥାନ ବା ଘରର ମନ୍ଦିରକୁ କୌଣସି ସଫା କପଡ଼ାରେ ଘୋଡ଼ାଇ ରଖିବା ଉଚିତ। ସୂର୍ଯ୍ୟପରାଗ ଶେଷ ହେବା ପରେ ସମ୍ପୂର୍ଣ୍ଣ ଘରେ ଗଙ୍ଗାଜଳ ଛିଞ୍ଚନ କରି ଘରକୁ ଶୁଦ୍ଧ କରିବା ଉଚିତ। ଏବର୍ଷ ଜୁଲାଇ ମାସରେ ଉଭୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆଜି ପଡ଼ିବାକୁ ଥିବା ସୂର୍ଯ୍ୟପରାଗ ପ୍ରଭାବ ଭାରତରେ କମ୍ ପଡ଼ିବ। ସୂର୍ଯ୍ୟପରାଗ ପୃଥିବୀର ଯେକୌଣସି ସ୍ଥାନରେ ଲାଗିଲେ ମଧ୍ୟ ଏହାର ପ୍ରଭାବ 12ଟି ରାଶି ଉପରେ ପଡ଼ିଥାଏ।